ଦୁଇଟା ବସଷ୍ଟାଣ୍ଡର ଆଜି ଇନଗ୍ରେସନ୍ ହେଲା। ଗୋଟେ ଭୋଗରାଇରେ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟାଣ୍ଡ ଇନଗ୍ରେସନ୍ ହେଇଛି। ଆମର और ଦୁଇଟି ଯେଉଁ ବସଷ୍ଟାଣ୍ଡ ଅଛି, ସେ ମେ ବି ନେକ୍ସଟ 10-15 ଦିନ ଭିତରେ କମ୍ପ୍ଲିଟ୍ ହେବା ଇଏରେ ଅଛି। ସିମୁଳିଆ और ବସ୍ତା ଯେଉଁ ଆମର ଅଛି, ସେଇଟା ବି ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ସେଇଟା ବି ଅଲରେଡ଼ି ଇଏ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ପଇସା ଦେଇଛି। ଆମେ ସେଇଟା ଟେଣ୍ଡର କରିକି ଏଜେନ୍ସିସ୍କୁ ଅଲରେଡ଼ି ଦେଇଦେଇଛୁ। ଆଜିଠୁ ସେ ଏଜେନ୍ସିର ଲୋକ ଆସିକି ପୁରା ତାହାର ଭଲ ରକ୍ଷଣାବେକ୍ଷଣ କରିବେ। ୟା ସହିତ ଆମର ବସ୍ ଷ୍ଟାଣ୍ଡ ରହିଗଲା, ବାଲେଶ୍ୱରରେ ସହଦେବ ଖୁଣ୍ଟା ଯେଉଁ ଆମର ବସଷ୍ଟାଣ୍ଡ ଥିଲା, ସେଇଟା ଆମେ ଲକ୍ଷ୍ମୀ ଅଣ୍ଡର ଆମ ବସଷ୍ଟାଣ୍ଡ କରିଦେଇଛୁ କନଭର୍ଟ, ତ ସବୁ ବି ବ୍ଲକ୍ କଭର ହେଇଯାଇଛି। ଆମର ଯେଉଁ ରେମୁନାରେ ବ୍ରିଟ୍ ଯେଉଁ ଗଣେଶ୍ୱରପୁର ବସଷ୍ଟାଣ୍ଡ କରୁଥିଲା, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଛୁ, ସେଇଟା ଆମକୁ ଲକ୍ଷ୍ମୀ ପାଇଁ ବ୍ୟବହାର କରିବାକୁ ଦେଲେ ସେଠି ବି ସେ ବ୍ଲକ୍ ବି କଭର ହେଇଯିବ। ବାକି ଯେଉଁ ଆମର ରହିଲା, ଜଳେଶ୍ୱରରେ ଲକ୍ଷ୍ମଣନାଥ ପାଖରେ ବସଷ୍ଟାଣ୍ଡ କରିବା ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ, ସେଇଟା ବି ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିନେଇଛି। ଆମକୁ ଖାଲି ସୋର ଅଞ୍ଚଳରେ ଟିକେ ଜାଗା ପାଇଁ, ଯେହେତୁ ଅଣ୍ଡର ଲିଟିଗେସନ୍ ଅଛି, ସେଇଟା ସବଜୁଡ଼ିସ୍ ଜାଗା ଅଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଅଦରୱାଇଜ୍ ଆମର ଅଲମୋଷ୍ଟ ସବୁ ଜାଗାରେ, ନୀଳଗିରିରେ ଆମର ଯେଉଁ ଅର୍ବାନର ବସଷ୍ଟାଣ୍ଡ ଥିଲା, ସେଟାକୁ ଆମେ ଆମ ବସଷ୍ଟାଣ୍ଡ ନେଇଯାଇଛୁ। ଅଦରୱାଇଜ୍ ଆମର ଅଲମୋଷ୍ଟ ସବୁ ବ୍ଲକ୍ସ କଭର ହେଇଯାଇଛନ୍ତି। ଏବେ ଯେଉଁଠି କିଛି ଲିଟିଗେସନ୍ ଅଛି ୟା ଜାଗାର ଅସୁବିଧା ଅଛି, ସେ ଜାଗାରେ ଆମେ ଧୀରେ ଧୀରେ ସଲ୍ଭ କରିକି ଚାଲିଛୁ। ଯେମିତି ଜଳେଶ୍ୱର ସଲ୍ଭ ହେଇଗଲା, ସୋର ବହୁତ ଜଲ୍ଦି ସଲ୍ଭ ହେଇଯିବ।
କେବେଠୁ ସାର୍ ଆରମ୍ଭ ହେବ ସାର୍ ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମୀ ବସ୍?
ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଟେଣ୍ଟେଟିଭଲି ଆମର ଲକ୍ଷ୍ମୀର ଯେଉଁ ସେବା ଅଛି, ସେଟା ଟେଣ୍ଟେଟିଭଲି 21st time ଦିଆଯାଇଛି, 21କୁ ସେଟା ଆରମ୍ଭ ହେବାକୁ ଯାଉଛି। ତ ଆମର ଯେଉଁ ପାଖାପାଖି 350 GP level bus queue shelters ଯେଉଁ ଆମର କରିବାର ଅଛି ଲୋକଙ୍କୁ ରହିବା ପାଇଁ, ସେ ଭିତରେ ପାଖାପାଖି 60 ବସ୍ ଷ୍ଟାଣ୍ଡ ଆମର bus queue shelter already completed और 250 bus stand bus queue shelter ଆମର କାମ ଚାଲିଛି। ବହୁତ ଶୀଘ୍ର ଆମେ ସେଟା ବି କମ୍ପ୍ଲିଟ୍ କରିଦେବୁ।
ଉଦ୍ଘାଟନ ଆସିଥିବା ମାଉସୀମାନେ ସାର୍ ସେ ଚେୟାର ନ ପାଇ ଫେରିଗଲେ।
ହେଇଛି। ଆଜି ସାରା ଓଡ଼ିଶାରେ 20ଟି ଜାଗାରେ ଏଇ ବସଷ୍ଟାଣ୍ଡ ଉଦ୍ଘାଟନ ହେଇଛି। ଗରିବ ଲୋକମାନେ ଯେଉଁମାନେ କି ଆମେ ସହରରେ ଦେଖୁଥିଲୁ ଏସବୁ ବସଷ୍ଟାଣ୍ଡ, ଆଜି ଗାଁରେ ଏ ବସଷ୍ଟାଣ୍ଡ ଆମେ ଦେଖିବାକୁ ପାଉଛୁ। ଭୋଗରାଇବାସୀ ନୁହନ୍ତି, ସାରା ଓଡ଼ିଶାରେ ଏ ବସଷ୍ଟାଣ୍ଡ ସବୁ ଆଜି ଯେଉଁ ଉଦ୍ଘାଟନ ହେଇଛି, ସେଥିପାଇଁ ଆମେ ଭୋଗରାଇବାସୀ ତରଫରୁ ଗର୍ବିତ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଭଳି ଗ୍ରାମାଞ୍ଚଳ ଲୋକଙ୍କର ସ୍ୱପ୍ନକୁ ଆଜି ସାକାର କରିପାରିଛନ୍ତି ଏ ବସଷ୍ଟାଣ୍ଡ ଜରିଆରେ। ବାକି 21 ତାରିଖ ଦିନ ଲକ୍ଷ୍ମୀ ବସ୍ ଯେଉଁ ଉଦ୍ଘାଟନ ହେବ ବାଲେଶ୍ୱର ଜିଲ୍ଲା ତରଫରୁ, ଭୋଗରାଇ ତରଫରୁ 5ଟି ବସ୍ ଚାଲିବ, ଯେ କି ଆମର ମାଆମାନେ ବା ସାଧାରଣ ଗରିବ ଲୋକମାନେ 5 ଟଙ୍କାରେ ଆମର ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର, ବ୍ଲକରୁ ମଧ୍ୟ ଜିଲ୍ଲା, ଜିଲ୍ଲାରୁ ମଧ୍ୟ ରାଜଧାନୀ ପର୍ଯ୍ୟନ୍ତ ଯାଇପାରିବେ। ଇଏ ସମସ୍ତ ବ୍ୟବସ୍ଥା ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଓଡ଼ିଶାର ବିକାଶର ଆଉ ଏକ ନମୁନା। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ କ୍ଷେତ୍ରରେ ସାଧାରଣ ଲୋକଙ୍କର 5T ଜରିଆରେ ଯେଉଁ ଶିକ୍ଷା କ୍ଷେତ୍ରରେ ଏବଂ ଅତି ନିକଟରେ ଯେଉଁ କଲେଜ ପିଲାମାନଙ୍କ ପାଇଁ ସହାୟତା ରାଶି ଯେଉଁ 11,000, 10,000 +3 ଏବଂ PG ପିଲାମାନଙ୍କ ପାଇଁ 35,000 ତଥା ଭତ୍ତା ଯେଉଁ ବର୍ଦ୍ଧିତ ହେଲା ଦୁଇଗୁଣା ଏବଂ କଳାକାରମାନଙ୍କର ମଧ୍ୟ 1200ରୁ 800 ଏବଂ ଇଏ ସମସ୍ତ ସୁବିଧା ସହିତ ଆମର ଯେଉଁ ଇଏ ବିକାଶ ଯୁବବର୍ଗଙ୍କ ପାଇଁ ମଧ୍ୟ ବିକାଶ ଦେଇଛନ୍ତି, ଯେ କି ଲକ୍ଷେ ଟଙ୍କା 4 ବର୍ଷ ବିନା ସୁଧରେ। ଇଏ ସମସ୍ତ ବିକାଶର ଧାରା ଓଡ଼ିଶାବାସୀଙ୍କ ପାଇଁ ସୁବିଧା ଦେଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କର ଦୀର୍ଘ ଜୀବନ କାମନା ହେଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଉଜାଡ଼ି ପଡ଼ୁ।